अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା କହିଲି ସେସବୁ ମନେ ରଖ ଦେବରାଜ। ତମର କୌଣସି ପ୍ଲାନ୍ରେ ୟାକୁ ଦୟାକରି ଇନଭଲ୍ଭ କରିବନି।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଏବେ ଯେଉଁ ପ୍ଲାନ୍ କରିଛି ସେଥିରେ ରାଜେଶ୍ୱରୀଙ୍କର ପାର୍ଟ କିଛି ନାହିଁ। ଆପଣଙ୍କର ମୋ ଉପରେ ଭରସା ରହିବା ନିହାତି ଦରକାର। କାମ ଠିକ୍ ହେଇଯିବ, ଜମା ବ୍ୟସ୍ତ ହୁଅନ୍ତୁ।
ଠିକ୍ ଅଛି।
ମୁଁ ତ ସବୁବେଳେ ଚାହେଁ ମୋ ଭଉଣୀ, ମୋ ସାନ ଭଉଣୀ ଆମ ପାଖେ ପାଖେ ଥାଉ, କିନ୍ତୁ ଏଇଟା କେବେ ବି ଚାହେଁନି ଯେ ସେ ଆମ ପାଇଁ କଷ୍ଟ ପାଉ, ତାର କିଛି ଅସୁବିଧା ହଉ। ମୁଁ ଏଇଟା କେବେ ବି ଚାହେଁନି। ମୁଁ ଜମା ବି ସହିପାରିବିନି, ସହିପାରିବିନି।
ଦିଦି, ଦିଦି, ତୁ ଜମା ବି କାନ୍ଦନି। ତୁ ଜାଣିଛୁ ନା, ତୁ ମତେ ଯେତେ ଦୁରେଇବାକୁ କହିଲେ ବି ମୁଁ କେବେ ବି ସେମିତି କରିପାରିବିନି। ତମମାନଙ୍କଠୁ ଦୂରେଇକି ମୁଁ କେବେ ବି ରହିପାରିବିନି। ଆମ ଜୀବନ ତ ଗୋଟିଏ ସୂତାରେ ଗୁନ୍ଥା ହେଇଛି ଦିଦି। ଯିଏ ଯେତେ ଚାହିଁଲେ ବି ଆମକୁ କେବେ ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ବି ଶକ୍ତି ଆମକୁ କେବେ ବି ଅଲଗା କରିପାରିବନି। ଆଜି ସିନା ସେ ଦେବରାଜ ମାନସିଂ ଖସିକି ଚାଲିଗଲେ, କିନ୍ତୁ ଧରା ପଡ଼ିବେ ନିଶ୍ଚୟ। ଆଉ ମୁଁ ଜାଣିଛି ସିଏ କୋଉଠି ଅଛନ୍ତି, ସେଟା ରାଜେଶ୍ୱରୀ ନିଶ୍ଚୟ ଜାଣିଥିବେ। ଆଚ୍ଛା, ରାଜେଶ୍ୱରୀ କୋଉଠି ଅଛନ୍ତି?
ରାଜେଶ୍ୱରୀ ତ ଏବେ ଘରେ ଥିବ। ରାଜେଶ୍ୱରୀ, ରାଜେଶ୍ୱରୀ କାହାନ୍ତି? ସିଏ ତ ଏଠି କୋଉଠି ନାହାନ୍ତି।
ମା, ମତେ ଲାଗୁଛି ରାଜେଶ୍ୱରୀ ବୋଧେ ସେ ଦେବରାଜ ମାନସିଂଙ୍କ ସାଙ୍ଗରେ କୁଆଡ଼େ ଲୁଚିକି ପଳେଇଛନ୍ତି। କାହିଁ ସେ ରୁମରେ ତ ସେ ନାହାନ୍ତି।
ତୁ ଠିକ୍ ହିଁ କହିଛୁ ଦିଦି। ମତେ ବି ଲାଗୁଥିଲା ସେ ନିଶ୍ଚୟ ଏମିତି କିଛି ହିଁ କରିଥିବେ। ଦେବରାଜ ମାନସିଂ ଆଉ ରାଜେଶ୍ୱରୀ ଏଠୁ ଚାଲି ଯାଇଛନ୍ତି ଯେତେବେଳେ, ସେମାନେ ଏଠିକି ତ ଆଉ ଆସିବେନି। କିନ୍ତୁ ହଁ, ମୋର ସେ ଦେବରାଜ ମାନସିଂଙ୍କ ଉପରେ ଜମା ବି ଭରସା ନାହିଁ। ସେ କେତେବେଳେ କିଛି ବି କରିଦେଇ ପାରନ୍ତି। ଗୋଟେ ମିନିଟ୍। ଶୁଣ ରାଜ, ଦେବରାଜ ମାନସିଂ ଆଉ ରାଜେଶ୍ୱରୀଙ୍କୁ ଜଲ୍ଦି ଖୋଜିବା ଆରମ୍ଭ କର ଆଉ ସେମାନଙ୍କୁ ଇମିଡିଏଟ୍ ଆରେଷ୍ଟ କର। ଆକ୍ଚୁଆଲି ଦେବରାଜ ମାନସିଂ ବେଲ୍ରେ ବାହାରି ଆସିଛନ୍ତି, ତାପରେ ଆସି ମୋ ମାକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। ପୁଣି ଥରେ ଏମିତି ଗୋଟେ ଅପରାଧ କରିଛନ୍ତି ଯେତେବେଳେ, ତାଙ୍କର ତ ବେଲ୍ଟା କ୍ୟାନସେଲ୍ ହେଇଯିବ। ଆଉ ଏବେ ଥରେ ସେ ଜେଲ୍ ଗଲେ ତାଙ୍କୁ ଅନେକ ବର୍ଷ ଜେଲ୍ରେ ରହିବାକୁ ବି ପଡ଼ିବ। ରଖୁଛି। ତମେମାନେ ଜମା ବି ଭୟ କରନି, ମୁଁ ଅଛି। ଆଉ ମୁଁ ଥିବା ଯାଏ ତମମାନଙ୍କର ମୁଁ କିଛି ବି ହେବାକୁ ଦେବିନି। ସେ ଦେବରାଜ ମାନସିଂ କ'ଣ, ଏ ଦୁନିଆରେ ଯିଏ ଯେତେ ଚେଷ୍ଟା କଲେ ବି ତମମାନଙ୍କର କିଛି ବି କ୍ଷତି କରିପାରିବେନି।
ପ୍ରିୟା, ପ୍ରିୟା, ତମେ କୁଆଡ଼େ ଯାଇଥିଲ? କୋଉଠି ଥିଲ ତମେ? ଆକ୍ଚୁଆଲି ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ବଟ୍ ଯୋଉଠି ଯାଇଥିଲି ସେଠି ନେଟୱାର୍କ ନଥିଲା, ସେଇଥିପାଇଁ ତମକୁ କଲ୍ କରିପାରିନଥିଲି। ବଟ୍ ଏଠିକି ଆସିକି ଦେଖିଲି ତମେ ଘରେ ନଥିଲ। ମୁଁ ତମକୁ ଫୋନ୍ କରିଥିଲି, ତମ ଫୋନ୍ ସୁଇଚ୍ ଅଫ୍ ଥିଲା। କୋଉଠି ଥିଲ ତମେ ପ୍ରିୟା? ମୁଁ ଜାଣିଛି ପ୍ରିୟା କ'ଣ ହେଇଛି। ମୋତେ ରାଜ ଫୋନ୍ କରି ସବୁ କହିଲେ କି ସେ ଦେବରାଜ କୁଆଡ଼େ।
ହଁ, ମାକୁ ମାରିବାକୁ ଚେଷ୍ଟା କଲା ପରେ ଦେବରାଜ ମାନସିଂ ଆଉ ରାଜେଶ୍ୱରୀ ଦି ଜଣ ଯାକ ଗାୟବ। ସେ ଦି ଜଣ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ନାହିଁ।
ଆଉ ମା, ପଲ୍ଲବୀ ଦି, ସେମାନେ କୋଉଠି ଅଛନ୍ତି ଆଉ ସେମାନେ କେମିତି ଅଛନ୍ତି?
ସେମାନେ ଘରେ ଅଛନ୍ତି ଆଉ ଠିକ୍ ଅଛନ୍ତି।
ତାହେଲେ ତ ତମକୁ ସେମାନଙ୍କୁ ନେଇ ଘରକୁ ଆସିବା କଥା, ସେମାନେ ଏବେ ଏଇଠି ରହିଥାନ୍ତେ।
ନାହିଁ ବିଷ୍ଣୁ, ତମେ ତ ଭଲ ଭାବରେ ଜାଣିଛ ମା କେବେ ବି ଆସି ଏଠି ତା ଝିଅ ଶାଶୁଘରେ ରହିବନି। ସେଥିପାଇଁ ମୁଁ ରାଜକୁ କହିଛି ସେ ଦେବରାଜ ମାନସିଂହ ଆଉ ରାଜେଶ୍ୱରୀକୁ ଶୀଘ୍ର ଖୋଜିକି ବାହାର କରିବା ପାଇଁ। ତାଙ୍କ ସନ୍ଧାନ ମିଳିଗଲା ପରେ ସେ ଦି ଜଣ ଆରେଷ୍ଟ ହେଇ ଜେଲ୍ ଯିବେ। କିନ୍ତୁ ମୋତେ ବହୁତ ଭୟ ଲାଗୁଛି ବିଷ୍ଣୁ, ସେ ଦେବରାଜ ମାନସିଂହ ଇମିଡ଼ିଏଟ୍ ଧରା ନ ପଡ଼ିଲେ ତାହେଲେ ମୋ ମା ସହିତ ଯଦି ସେ ପୁଣି ସେମିତି କିଛି କରନ୍ତି।
ତମେ ଦି ଜଣ ଯାକ କୌଣସି କାମକୁ ନୁହେଁ। ତମକୁ ଯାହା କାମ ଦିଆହେଲା ତମେ କିଛି କରିପାରିଲନି। ତମ ଦି ଜଣଙ୍କ ହାତରୁ ସେ ଗୀତା କେମିତି ବଞ୍ଚିଗଲା?
ଗୀତା ସିନା ଆଜି ବଞ୍ଚିଗଲା, ପୁରା ରାତିଟା ଅଛି। ଯେମିତି ବି ହଉ ଆଜି ରାତି ଭିତରେ ଗୀତା ଆଉ ପଲ୍ଲବୀ ଦି ଜଣ ଯାକ ଶେଷ। ସେମାନେ ତ ମରିବେ, ଆଉ ସେମାନଙ୍କ ମରିବା ଦୁଃଖରେ ପ୍ରିୟା ଏମିତି ଭାଙ୍ଗି ପଡ଼ିବ ଯେ ପ୍ରତି ମୁହୂର୍ତ୍ତରେ ସିଏ ମରି ମରି ବଞ୍ଚିବ। ପ୍ରିୟା ସବୁବେଳେ ଜିତି ଯାଉଛି ଭାବିକି ତା ମନରେ ଯେଉଁ ଗର୍ବ ଅଛି ସେ ଗର୍ବ ତାର ଭାଙ୍ଗିଯିବ। କାହିଁକି ନା ତା ମା ଭଉଣୀ ମରିବାଟା ତାର ସବୁଠୁ ବଡ଼ ହାର। ସିଏ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ି ଦୁର୍ବଳ ହେଇଯିବ, ତା ମନୋବଳ ଯେତେବେଳେ ଭାଙ୍ଗିଯିବ, ଆମକୁ ତାକୁ ମାରିବାକୁ ସହଜ ହେବ।
ତମେ ଯାହା ବି କରୁଛ କର, କିନ୍ତୁ ତମର ଏ ସ୍ତ୍ରୀକୁ ତମେ ସବୁ କଥାରେ ଦୂରେଇକି ରଖ। ଯାହା ବି ପ୍ଲାନ୍ କରୁଛ ନିଜେ କର, ୟାକୁ ସେସବୁରେ ଇନଭଲ୍ଭ କରାଅନି, ନହେଲେ ସବୁଥର ବେଳେ ଏଥର ସବୁ ଡିଷ୍ଟର୍ବ ହେଇଯିବ।
ମୁଁ କେତେବେଳେ କ'ଣ କଲି ଭବାନୀ ଦେବୀ?
ସେ ସବୁ କଥା ଦେବରାଜ ଭଲ ଭାବେ ଜାଣିଛନ୍ତି। ଆଜି ଯାଏଁ ଯାହା ସବୁ ପ୍ଲାନ୍ ଫେଲ୍ ମାରିଛି କେବଳ ତୋରି ପାଇଁ। ମୁଁ ଯାହା କହିଲି ସେସବୁ ମନେ ରଖ ଦେବରାଜ, ତମର କୌଣସି ପ୍ଲାନ୍ରେ ୟାକୁ ଦୟାକରି ଇନଭଲ୍ଭ କରିବନି।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଏବେ ଯେଉଁ ପ୍ଲାନ୍ କରିଛି ସେଥିରେ ରାଜେଶ୍ୱରୀଙ୍କର ପାର୍ଟ କିଛି ନାହିଁ। ଆପଣଙ୍କର ମୋ ଉପରେ ଭରସା ରହିବା ନିହାତି ଦରକାର। କାମ ଠିକ୍ ହେଇଯିବ, ଜମା ବ୍ୟସ୍ତ ହୁଅନ୍ତୁ।
ଠିକ୍ ଅଛି।
ତୁ ଚିନ୍ତା କରନି ପଲ୍ଲବୀ, ମୁଁ ଜାଣିଛି, ତୁ ବି ଜାଣିଛୁ ପ୍ରିୟା ଆମର ବୁଝିବା ଝିଅ। କୋଉ କଥାକୁ କିଏ କେମିତି କହିଥାଏ ସେ ବେଶ ଭଲ ଭାବରେ ଜାଣିପାରେ। ତେଣୁ ସିଏ ତୋ କଥାକୁ ଖରାପ ଭାବିବ ବୋଲି ତୁ ଏମିତି କେବେ ବି ଭାବନି।
ତୁ ସିନା କହିଦଉଛୁ ତାକୁ ଖରାପ ଲାଗିନଥିବ ବୋଲି, ମତେ କିନ୍ତୁ ଜମା ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ୟା ପରେ ମୁଁ ପ୍ରିୟାର ଆଖିରେ ଆଖି ମିଶେଇକି କଥା କହିପାରିବିନି। ମତେ କେମିତି ଗୋଟେ ଲାଜ ଲାଗିବ। ମୋ ଭଉଣୀ ଆମ ପାଇଁ କେତେ କ'ଣ ନ କରିଛି, ତାପରେ ବି ମୁଁ ତା ମନରେ କଷ୍ଟ ଦେଲା ଭଳିଆ ଯୋଉ କଥା ସବୁ କହିଛି ମା, ସେସବୁ ଜମା ବି ଠିକ୍ ନୁହଁ। ସେମିତି କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି ମା, ବହୁତ ବଡ଼ ଭୁଲ।
ଆରେ ମା, ତୁ ସେମିତି କାହିଁକି ଭାବୁଛୁ? ତୁ ସେମିତି ଜମା ବି ଭାବନି। ମୁଁ କହିଲି ନା, ପ୍ରିୟା ବୁଝିବା ଝିଅ, ସେ ସବୁ କଥା ବୁଝିପାରିବ। ସେ କେବେ ବି ତୋତେ ଭୁଲ ବୁଝିନଥିବ। ତୁ ଖାଲି ଏବେ ତା କଥା ମାନ ଆଉ ସେ ଯାହା କହିଲା ସେୟା କର, ଦେଖିବୁ ସେ ଖୁସି ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।